ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମନୋରଞ୍ଜନ ଦାସଙ୍କ ଉପରେ ଆଲୋଚନା କରିଛି। ଓଡ଼ିଆ ସାହିତ୍ୟରେ ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ସେ କଟକ ଜିଲ୍ଲା 42 ମୌଜା ଅନ୍ତର୍ଗତ ଝରକୁଟା ପାଟଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆରେ ଉଦ୍ଭଟ ନାଟକ ଲେଖିବାର ପରମ୍ପରା ସେ ଆରମ୍ଭ କରିଥିଲେ। ଅରଣ୍ୟ ଫସଲ ନାଟକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ନାଟକ ଗୁଡ଼ିକ ଏବେ ଆଲୋଚନା କରିବା। ଯୌବନ, ଏହି ନାଟକଟି ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ ହେଇଥିଲା। ଏହା 3 ଅଙ୍କ ବିଶିଷ୍ଟ ଓ 16 ଦୃଶ୍ୟ ବିଶିଷ୍ଟ ଅଟେ। ଏଥିରେ ନାୟକ କିଶୋର, ନାୟିକା ସିପ୍ରା, ଖଳନାୟକ ରତିକାନ୍ତ। ନାୟକ ନାୟିକାଙ୍କ ମିଳନରେ ନାଟକଟି ପରିସମାପ୍ତି ହୋଇଛି। ଜନ୍ମମାଟି, ଏହି ନାଟକଟିରେ ଜନ୍ମମାଟିର କଥା କହିଛନ୍ତି ନାଟ୍ୟକାର। ଆଧୁନିକ ଶିକ୍ଷାର ପ୍ରସାର ଫଳରେ ଯୁବଗୋଷ୍ଠୀଙ୍କର ଜନ୍ମଭୂମି ପ୍ରତି ବିମୁଖତା ନାଟ୍ୟକାର ପ୍ରଦର୍ଶନ କରିଛନ୍ତି। ନାୟକ ବିଭୂତି ସହରରେ ପାଠ ପଢ଼ି ସେଠାରେ ନାୟିକା ଶୋଭାଙ୍କ ସହ ବିବାହ କରି ସହରରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିଜର ଜନ୍ମମାଟିକୁ ବିକ୍ରି କରିବାକୁ ବାହାରିଛନ୍ତି। ମାତ୍ର ନାଟକର ଶେଷ ପର୍ଯ୍ୟାୟରେ ସେ ନିଜର ଭୁଲ ବୁଝିଛନ୍ତି ଓ କହିଛନ୍ତି, ଏ ମାଟି ନୁହେଁ ଆମ ମାଆଟି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏହି ନାଟକଟି ଓଡ଼ିଆ ଥିଏଟର୍ସରେ ଅଭିନୀତ ହୋଇଥିଲା। ଏହା ଏକ ଚରିତ୍ରମୂଳକ ନାଟକ। ଏହା ଉପେନ୍ଦ୍ର ଭଞ୍ଜଙ୍କ ଚରିତ୍ର ଉପରେ ଆଧାରିତ। ତାଙ୍କର ବାଲ୍ୟ ଶିକ୍ଷାଠାରୁ ଆରମ୍ଭ କରି ଜୀବନକାଳ ମଧ୍ୟରେ ଘଟିଥିବା ସମସ୍ତ ପ୍ରକାର ଘଟଣା କଥା ଏ ନାଟ୍ୟକାର ଏ ନାଟକରେ ଦର୍ଶାଇଛନ୍ତି। ଅଗଷ୍ଟ 9, 1942 ମସିହାରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ପୃଷ୍ଠଭୂମିରେ ଏହା ରଚିତ। ଶିକ୍ଷାନୁଷ୍ଠାନଗୁଡ଼ିକୁ ଅଗଷ୍ଟ 9ର ବିପ୍ଳବର କେନ୍ଦ୍ର ବୋଲି ଧରାଯାଇଛି। ଚରିତ୍ରଗୁଡ଼ିକ ନିଜର ଦେଶକୁ ସ୍ୱାଧୀନ ଆଣିବା ପାଇଁ ବିପ୍ଳବ କରିଛନ୍ତି। ସ୍ୱାଧୀନତା ଆନ୍ଦୋଳନରେ ଭାରତରେ ଯେଉଁ କରୁଣ କାହାଣୀ ସୃଷ୍ଟି ହୋଇଛି, ନାଟ୍ୟକାର ତାହା ଦର୍ଶାଇଛନ୍ତି। ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କର ଆଦର୍ଶ ମଧ୍ୟ ଏ ନାଟକରେ ପ୍ରତିଫଳିତ ହୋଇଛି। ବକ୍ସି ଜଗବନ୍ଧୁ, ଏହା ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ଦେଶପ୍ରେମ, ବ୍ୟକ୍ତିତ୍ୱ ଏସବୁକୁ ନେଇ ଏ ନାଟକଟି ସୃଷ୍ଟି। ଏହା ଏକ କରୁଣ ରସାତ୍ମକ ନାଟକ। ଆଗାମୀ, ଏହି ନାଟକଟି ସୌଖିନ ନାଟ୍ୟସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ରାଜନୈତିକ ପଟଭୂମି ଉପରେ ଆଧାରିତ ଏକ ମନସ୍ତାତ୍ତ୍ୱିକ ନାଟକ। ଏକ ଦିଗରେ ଶ୍ରମିକ ମାଲିକ ଶ୍ରେଣୀ ସଂଘର୍ଷର ଚିତ୍ର ଏବଂ ଅନ୍ୟ ଦିଗରେ ଅବଚେତନ ମନର ଅନନ୍ତ ରହସ୍ୟ କାହାଣୀ ନାଟକଟିକୁ ଅପୂର୍ବ ରସସିକ୍ତ କରିଛନ୍ତି। ପୁଞ୍ଜିପତି ସୂର୍ଯ୍ୟନାରାୟଣ ଚୌଧୁରୀ କନ୍ୟା ଓ ଜାମାତାଙ୍କର ପୁନର୍ମିଳନରେ ଅନୁଭବ କରିଛନ୍ତି ନିଜର ଚରମ ପରାଜୟ ଏବଂ ସେହି ପରାଜୟର ଗ୍ଲାନିରେ ସେ ଚିରଦିନ ପାଇଁ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି। ଅବରୋଧ, ଏହି ନାଟକଟି ମଧୁସୂଦନ ଆଇନ କଲେଜର ନାଟ୍ୟ ସଂସଦ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ଶ୍ରେଣୀ ସଂଘର୍ଷ ମାଧ୍ୟମରେ ଅର୍ଥନୈତିକ ବୈଷମ୍ୟର ବିଲୋପ ସାଧନ ଦ୍ୱାରା ଏକ ସୁସ୍ଥ ଓ ଶୋଷଣହୀନ ସମାଜର ପ୍ରତିଷ୍ଠା ତାଙ୍କର ଲକ୍ଷ୍ୟ ରୂପେ ଗୃହୀତ ହୋଇଅଛି। କୃଷି ଓ ଶିଳ୍ପର ଜାତୀୟକରଣ ମାଧ୍ୟମରେ ଏକ ମୁକ୍ତ ଓ ଶୋଷଣହୀନ ସମାଜର ଭିତ୍ତି ସ୍ଥାପନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ସାଗର ମନ୍ଥନ, ଓଡ଼ିଶାରେ ସୃଜନୀ ନାମକ ଏକ ସୌଖିନ ନାଟ୍ୟସଂସ୍ଥାର ପ୍ରଥମ ନୈବେଦ୍ୟ ହେଉଛି ସାଗର ମନ୍ଥନ। ଏହି ନାଟକଟି ଇଂରେଜ ନାଟ୍ୟକାର ଜେ.ବି. ପ୍ରିଷ୍ଟଲିଙ୍କ ଆନ୍ ଇନ୍ସପେକ୍ଟର କଲ୍‌ର ଓଡ଼ିଆ ରୂପାନ୍ତରୀକରଣ। ଗୋଟିଏ ଝିଅର ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ପୁଲିସ ଜମାନବନ୍ଦୀ ଆକାରରେ ନାଟକଟି ଲିଖିତ। ଅପରାଧମୂଳକ ନାଟକର ରହସ୍ୟଧର୍ମିତା ସଙ୍ଗେ ବାସ୍ତବ ଜୀବନର ମନୋଜ୍ଞ ଚିତ୍ରଣ ଏହି ନାଟକଟିକୁ ଅତ୍ୟନ୍ତ ସରସ ଓ ଉପଭୋଗ୍ୟ କରିଅଛି। ବନହଂସୀ, ଏହି ନାଟକଟି ସୃଜନୀ ନାଟ୍ୟସଂସ୍ଥାର ଦ୍ୱିତୀୟ ଅବଦାନ। ବନହଂସୀର ଭିତ୍ତିଭୂମି ସମ୍ପୂର୍ଣ୍ଣ ମନସ୍ତାତ୍ତ୍ୱିକ। ଏହା 3 ଅଙ୍କରେ ବିଭକ୍ତ, ଯଥା ବାତ୍ୟା, କ୍ଷୁଧା ଓ ହିଲ୍ଲୋଳ। ଏହା ଏକ ଉଦ୍ଭଟ ନାଟକ ଅଟେ। ମଣିଷର ମନ ଭିତରେ ଯାହା ସବୁ ଘଟିଯାଉଛି, ସେହିପରି ଏକ ଘଟଣା ପ୍ରବାହକୁ କେନ୍ଦ୍ର କରି ମନର ସାଙ୍ଘାତକୁ ରଙ୍ଗମଞ୍ଚ ମାଧ୍ୟମରେ ଦର୍ଶକ ଚିତ୍ତରେ ପହଞ୍ଚାଇ ଦେବା ଏହି ନାଟକର ଲକ୍ଷ୍ୟ। ମନୁଷ୍ୟ ମନର ଏହି ଜଟିଳ ସୂକ୍ଷ୍ମ ସ୍ଥିତିର ଚିତ୍ରଣ ନାଟ୍ୟକାର ବନହଂସୀରେ କରିଛନ୍ତି। ଏଥିରେ ଚରିତ୍ରଗୁଡ଼ିକ ହେଉଛି ଡାକ୍ତର ପ୍ରବୀର ଚୌଧୁରୀ, ରୋଗୀ ସନ୍ତୋଷ ଶର୍ମା। ଅରଣ୍ୟ ଫସଲ, ଏହି ନାଟକଟି କଳାଶ୍ରୀ ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ଏହି ନାଟକଟିରେ ନାଟ୍ୟକାର ଆଧୁନିକ ଜୀବନର ଛଳନା, ପ୍ରତାରଣା, ଅନ୍ତଃସାର ଶୂନ୍ୟତା ପ୍ରତିପାଦନ ଉଦ୍ଦେଶ୍ୟରେ ନରନାରୀଙ୍କର ଯୌନ ଜୀବନକୁ ମାଧ୍ୟମ ରୂପେ ଗ୍ରହଣ କରିଅଛନ୍ତି। ଏଥିରେ ଚରିତ୍ରଗୁଡ଼ିକ ହେଉଛି ଚୌକିଦାର, ଗୋଟିଏ ଛେଳି, ଅଧ୍ୟାପକ ସୁବ୍ରତ, ତାଙ୍କ ସ୍ତ୍ରୀ ବେବି, କଣ୍ଟ୍ରାକ୍ଟର ବର୍ମା ଏବଂ ତାଙ୍କ ପତ୍ନୀ ଲିଲି ଏବଂ ଅବିବାହିତ ସଂଗ୍ରାମ। ଚରିତ୍ରଗୁଡ଼ିକ ପିକନିକ୍ କରିବାକୁ ଏକ ଡାକବଙ୍ଗଳାକୁ ଆସିଛନ୍ତି। ଏହା ଏକ ଉଦ୍ଭଟ ନାଟକ। ମନୁଷ୍ୟର ଅନନ୍ତ ଯୌନ ବୁଭୁକ୍ଷାର ପ୍ରତୀକ ରୂପେ ଗୃହୀତ ଏକ ଛେଳିର ଅଶାନ୍ତ ଚିତ୍କାର, ସଂଗ୍ରାମଙ୍କ ଦ୍ୱାରା ଛେଳିର ବନ୍ଧନ ଓ ମୁକ୍ତି ଏବଂ ବର୍ମାଙ୍କ ଦ୍ୱାରା ଛେଳିର ହତ୍ୟା ମାଧ୍ୟମରେ ସମଗ୍ର ନାଟକଟିର ମର୍ମବାଣୀ ଅଭିବ୍ୟକ୍ତ ହୋଇଅଛି। ଅମୃତସ୍ୟ ପୁତ୍ର, ସୃଜନୀ ନାଟ୍ୟସଂସ୍ଥାର ଏହା ଚତୁର୍ଥ ଅବଦାନ। ମଣିଷର ଚତୁର୍ଦିଗରେ ଘେରି ରହିଛି ଭୟର ନିରନ୍ଧ୍ର ମେଘନାଦ ପାଚେରୀ। ଏ ଭୟ ହେଉଛି ସମାଜ, ଅତୀତର ପରମ୍ପରା, ମଣିଷ ତିଆରି ନୀତି ନିୟମ ଓ ଶୃଙ୍ଖଳା ଏବଂ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଘୃଣା, ସନ୍ଦେହ, ଅବିଶ୍ୱାସ, ଭୟ। ଏ ଭୟର ବନ୍ଧନରୁ ମୁକ୍ତି ଲାଭର ହିଁ ଜୀବନର ପୂର୍ଣ୍ଣତା।
ଏହି ନାଟକଟି ଏହି ସମସ୍ୟାର ନାଟ୍ୟରୂପ। ସନାତନ ଓ ସୁଚେତା ଚରିତ୍ର ମାଧ୍ୟମରେ ନାଟ୍ୟକାର ଏହା ପ୍ରତିପାଦନ କରିଅଛନ୍ତି। କାଠଘୋଡ଼ା। ଏଥିରେ ନାଟ୍ୟକାର ସାମ୍ପ୍ରତିକ ପରିସ୍ଥିତିରେ ମନୁଷ୍ୟ ଜୀବନର ବ୍ୟର୍ଥତା, ନିଷ୍ଫଳତା, ଯୁଗ ଯନ୍ତ୍ରଣାର ଏକ ଚିତ୍ର ପ୍ରଦାନ କରିଛନ୍ତି। ଏଥିପାଇଁ ସେ ନରନାରୀଙ୍କର ବୈବାହିକ ଜୀବନକୁ ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି। ସାମାଜିକ ସ୍ୱୀକୃତିର ଅନିବାର୍ଯ୍ୟତା ହେତୁ ଆମେ ବିବାହ କରୁ। ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରେ ଯେପରି ଆନନ୍ଦ ଅଛି, ଅନ୍ୟର ଆଧିପତ୍ୟକୁ ସ୍ୱୀକାର କରିନେବାର ସେହିପରି ଯନ୍ତ୍ରଣା ଅଛି। ଏହି ନାଟକରେ ନାଟ୍ୟକାର ପୀତାମ୍ବର ଓ ଦୀପା ଏବଂ ଅରୁଣ ଓ ଶିଖା ଚରିତ୍ର ମାଧ୍ୟମରେ ଏହା ପ୍ରତିପାଦନ କରିଅଛନ୍ତି। ଏହା ଏକ ଉଦ୍ଭଟ ନାଟକ। ଉପରୋକ୍ତ ପ୍ରଧାନ ନାଟକକୁ ଛାଡ଼ିଦେଲେ ନାଟ୍ୟକାର ଦାସ ଆହୁରି କେତେକ ନାଟକ ମଧ୍ୟ ପ୍ରଣୟନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ଅବବାହିକାର ସ୍ୱପ୍ନ, ଶବ୍ଦଲିପି, ଉର୍ମି, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ ଓ ନନ୍ଦିକା କେଶରୀ ନାମ ଉଲ୍ଲେଖଯୋଗ୍ୟ।